ଏକଦମ ରୁଆ ଲେଖେ ନରମ ଆଉ ମୁହଁ ପକେଇଦେଲେ ବିଲି ଯାଉଥିବା ହେନ୍ତା ଗିନା ଇଡଲି, ବଲାଙ୍ଗୀର ଫେମସ୍ ଗିନା ଇଡଲି, ଥାଲି ଇଡଲି, ପ୍ଲେଟ୍ ଇଡଲି, ବାହୁବଲି ଇଡଲି ଯାହା କହିପାରିବେ ମୁଇଁ ବନେଇଛେଁ। ଆଉ ଏଇଟା ସାଉଥ୍ ଇଣ୍ଡିଆନ୍ ଫେମସ୍ ବି ଆଏ। ଆଉ ଏଟାକେ ଘି ଆଉ ପୋଡ଼ି ପାଉଡ଼ର ବା ଗନ୍ ପାଉଡ଼ର ସାଙ୍ଗେ ଖାଏସନ୍। ଆଉ ଏଇଟା ବନାବାରଟା ବହୁତ ସହଜ ଆଏ। ତ ଚାଲୁନ୍ ଜାନ୍ମା କେନ୍ତା ବନାମା ଯେ। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଆର ପାକଶାଲକେ। ଆଉ ଇଡଲି ଲାଗି ଉଷୁନା ଚାଉଳ ମୁଇଁ ନେଇଛେ ଏଇ ଗ୍ଲାସ୍ରେ 3 ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ ବିରି, ହାଫ୍ ଗ୍ଲାସ୍ ଚୁଡ଼ା, ବଡ଼ 2 ଚାମଚ ଶାଗୁ। ଆଉ ଏଇଟା ଛୋଟ ସାଇଜ୍ର ଶାଗୁ ନେଇଛେ, ବଡ଼ ସାଇଜ୍ର ବି ଆପଣମାନେ ନେଇପାରିବେ। ଆଉ ଛୋଟ 2 ଚାମଚ ମେଥି ନେଇଛେ ଫର୍ମେଣ୍ଟେସନ୍ ଲାଗି। ତାପରେ ସବୁକେ ଧୋଇକିରି ପାଣି ଦେଇକିରି 4ରୁ 5 ଘଣ୍ଟା ବତରେଇ ଦେମା। ଚୁଡ଼ାକେ ଛାଡ଼ିକିରି, ଚୁଡ଼ାକେ ପରେ ବତରାବେ, ଚୁଡ଼ା ଅଧା ଘଣ୍ଟା ବତରିଲେ ବି ହେଇଯାଏସି। ତାପରେ ଦେଖୁନ୍, ସବୁ ଚାଉଳ ବିରି ସବୁ ବତରି ଗଲାନ। ଏଥର ତାକେ ଆମେ ଗ୍ରାଇଣ୍ଡ କର୍ମା। ତ ପହିଲା ଫେଜ୍ ମୁଇଁ ଚାଉଳ ଗ୍ରାଇଣ୍ଡ କରିଦଉଛେ। ଆଉ ଏଟାକେ ବହୁତ ପାନିଆ ନାଇଁ କରବେ, ଯେନ୍ତା ଇଡଲି ବେଟର ହେସି ହେନ୍ତା ହିସାବେ ତାକେ ଆପଣମାନେ ଗ୍ରାଇଣ୍ଡ କରି ନେଇଯିବେ। ଆଉ ସବୁକେ ଶାଗୁ ଚାଉଳ ସବୁକେ ମିଶେଇକିରି ଗ୍ରାଇଣ୍ଡ କରିଦେମି। ତାପରେ ମେଥି ଚାଉଳ ସବୁକେ ମିଶେଇକି ଗ୍ରାଇଣ୍ଡ କରିଦେଲି, ଚୁଡ଼ାକେ ଅଲଗା ଗ୍ରାଇଣ୍ଡ କରିକି ନେଇଗଲି। ତାପରେ ବିରିକେ ଗ୍ରାଇଣ୍ଡ କରି ନେଇଯାଉଛେ। ଆଉ ବିରି ଗ୍ରାଇଣ୍ଡ କରିକିରି ତାପରେ ତାକେ ଗୋଟେ ଜାଗାରେ ରଖିକିରି ଫେନ୍ମା। ବିରିକେ ଫେନ୍ଲେ ଯାଇକିରି ସେଟା ଭଲ୍ କରି ଫୁଲସି ଇଡଲିଟା। ତ ବିରିକେ ମୁଇଁ ଫେନି ନେଇଯାଉଛେ। ଆଉ ଏଇଟା 15ରୁ 20 ମିନିଟ୍ ଲାଗ୍ବା ଫେନବାର୍ ଲାଗି, ଫେନ୍ ହେବାର୍ ଲାଗି। ଆଉ କ୍ରିମ୍ ବାଗିର କରିଦେମି ମୁଇଁ। କ୍ରିମ୍ ବାଗିର ହେଇଯିବା ପରେ ତାପରେ ଯାଇକିରି ଏଇଟା ବଢ଼ିଆ ଫୁଲସି। ଦେଖୁନ୍, କ୍ରିମ୍ ବାଗିର ହେଇଗଲା। ତାପରେ ତାକେ ଚାଉଳ ଆଉ ବିରିକେ ମିଶେଇଦେମା, ଭଲ ଭାବେ ମିଶେଇଦେମା। ଭଲ କରି ଚାଉଳ ଆଉ ବିରି ପୁରା ମିଶିଯିବା। ଦେଖୁନ୍, ତାର ଥିକନେସ୍ ଦେଖୁନ୍, ଯେନ୍ତା ଇଡଲି ବେଟର ହେନ୍ତା ରଖବେ, ଇଡଲି ବେଟର ଲେଖେ। ତାପରେ ତାକେ ଢାପିକିରି 4ରୁ 5 ଘଣ୍ଟା ରଖିଦେମା, ଯେନ୍ତା ଏଇଟା ଫର୍ମେଣ୍ଟ ହେଇଯିବା। ଦେଖୁନ୍, 4ରୁ 5 ଘଣ୍ଟା ପରେ କେତେ ସୁନ୍ଦର ହେଇଯାଇଛେ, ପୁରା ଫୁଲି ଯାଇଛେ ବିରି ଚାଉଳ। ଏନ୍ତା ହେଲେ ଯାଇକିରି ଇଡଲିଟା ପୁରା ସଫ୍ଟ ହେସି। ତାପରେ ଏଇଟା ରଖିଦେମା। ଆଉ ଆମେ ଆଚନି ବନାମା ପୋଡ଼ି ପାଉଡ଼ର ବା ଗନ୍ ପାଉଡ଼ର। ତ ତାର୍ ଲାଗି ସମାନ ପରିମାଣରେ ବିରି ଦାଲ ଆଉ ଚନା ଦାଲ ନେଇଛେ। ଆଉ ତାକେ ଟିକେ ପୁଛିଦେମା ଭଲ କରି। କାଁ କରି ଏଇଟା ତ ଧୋଇ ନାଇଁ ପାରୁ, ତ ଗୋଟେ ସଫା କପଡ଼ାତି ଭଲ ଭାବେ ରଗଡ଼ିକିରି ପୁଛିଦେମା। ତାପରେ ଗୋଟେ ପ୍ୟାନ୍ଟେ ବସେଇକିରି ସେଥିରେ ହାଫ୍ ଚାମଚ ତେଲ ଦେଇଦେଲି, ରିଫାଇନ୍ ତେଲ ହାଫ୍ ଚାମଚ ଦେଇଦେଲି। ଆଉ ତାପରେ ସବୁ ଡାଲିକେ ସେଥିରେ ଦେଇଦେମି ଆଉ ତାକେ ଭାଜମା ଟିକେ। ଟିକେ କଲର୍ ଚେଞ୍ଜ ହେବା ଯେନ୍ତା। ଟିକେ ଭାଜି ସାରିଲା ପରେ ସେଥିରେ ମୁଇଁ ମିର୍ଚା ଦେଇଦେଲି 3ଟା। ଆଉ ଆପଣମାନେ ଯଦି ବେଶୀ ରାଗ ଖାଇବା ଲାଗି ଚାହୁଁଛନ୍ ବେଲେ ବେଶୀ ମିର୍ଚା ଦେଇପାରିବେ। ଗନ୍ ପାଉଡ଼ର ଏ ତ ବହୁତ ରାଗ ହେବାର କଥା, କିନ୍ତୁ ନିଜର ହିସାବେ ନିଜେ ଦେବେ, ନହେଲେ ନାକର ପାଏନ୍ ଆଖିର ପାଏନ୍ ଗୁଟେ ହେଇଯିବା ଆଉ ପେଟ ଜଲାବା। ଆଉ ଦେଖିକିରି ଖାଇବେ, ସେଥିଲାଗି ନିଜର ହିସାବେ ନିଜେ ମିର୍ଚାକେ। ମୁଇଁ ଯେନ୍ କପ୍ରେ ଡାଲି ମାପିଥିଲି ସେଇଥିରେ ଅଧା କପ୍ ରାଶି ଦେଇଦେଲି। ଆଉ ମେସିଙ୍ଗା ପତର 10ରୁ 15ଟା ଦେଇଦେଲି। ଆଉ ତାକେ ସିମ୍ରେ ମୁଇଁ 1 ମିନିଟ୍ ଭାଜିଦେଲି। ତାପରେ ଟିକେ ତାକେ ଥଣ୍ଡା କରିଦେଇକିରି ଗ୍ରାଇଣ୍ଡ କରବାର୍ ଲାଗି ଗ୍ରାଇଣ୍ଡର ଜାର୍ ଥି ଦେଇଦେଲି। ତାପରେ ସେଥିରେ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ବଡ଼ ଗୋଟେ ଚାମଚ ଥି ଚାମଚେ ଦେଇଦେଲି କଲର୍ ଲାଗି, ହେଙ୍ଗୁ ଅଧା ଚାମଚ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକିରି ତାକେ ମୁଇଁ ଗ୍ରାଇଣ୍ଡ କରି ନେଇଯିମି। ଆଉ ଆପଣମାନେ ଏଥିରେ ଚାହିଁଲେ ତେନ୍ତୁଲ ବି ଦେଇପାରିବେ, ନହେଲେ ଆମଚୁର ପାଉଡ଼ର ବି ଦେଇପାରିବେ, କିନ୍ତୁ ମୁଇଁ ସବୁ କିଛି ନାଇଁ ଦେଇ, ଆମକୁ ପ୍ଲେନ୍ଟା ବେଶୀ ଭଲ ଲାଗ୍ସି। ତାପରେ ଏଇଟା ବନେଇକିରି ମୁଇଁ ଏଟାକେ ଷ୍ଟୋର୍ କରିକି ରଖ୍ମି। ଆପଣମାନେ ଏଟାକେ ଗୋଟେ ମାସ ତକ୍ ଷ୍ଟୋର୍ କରିକି ରଖିପାରିବେ। କିଛି ବି ଟାଇଟ୍ କଣ୍ଟେନର୍ ଭିତରେ ତାକେ ରଖିଦେବେ ବନେଇକିରି ପାଉଡ଼ରଟା। ଆଉ ଏଇଟା ଲାଲ କଲର୍ ପୁରା ହେଇଛେ, କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦେଇଛେ ଯେ। ଆଉ ଦେଖୁନ୍, ମୁଇଁ ତାକେ ରଖିଦେଇଛେ ଗୋଟେ ମାସ ଲାଗି। ତାପରେ 4ରୁ 5 ଘଣ୍ଟା ହେଇଗଲା ପରେ ଆମେ ଇଡଲି ବନାମା। ତ ବେଟର ମୁଇଁ ବାହାର କରି ନେଇଯାଇଛେ, 4ରୁ 5 ଘଣ୍ଟା ହେଇଗଲାନ। ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେ। ଆଉ ଏଇଟା ଗିନାଇଡଲି, ପ୍ଲେଟ୍ ଇଡଲି, ଥଟେ ଇଡଲି ତ ମୁଇଁ ନେଇଛେ ପ୍ଲେଟ୍ ଦେଖୁନ୍। ଆଉ ସେଥିରେ ଟିକେ ତେଲ ଦେଇ ଦଉଛେ, ବେଟରଟା ତଲେ ଲଟକିବା ନାହିଁ ବୋଲିକିରି ଇଡଲିଟା। ଆଉ ତାକେ ଯେତେବେଳେ ବାହାର କର୍ମା ସେ ସୁବିଧାରେ ପଲେଇ ଆସବା ବୋଲିକିରି। ଆଉ ତେଲକେ ସବୁଆଡ଼େ ଲଗେଇ ଦଉଛେ। ଆଉ ଏଥିରେ ତାପରେ ଆମେ ବେଟର ଦେମା। ଆଉ ଏଇ ବେଟର ଭରବାର ଆଗରୁ ଆପଣମାନେ କାଁ କରିବେ, ଗୋଟେ ଜାଗାରେ ପାଣି ନେଇକରି ତାକେ ଗ୍ୟାସରେ ବସେଇ ଦେଇଥିବେ, ଗରମ କରିଦେଇଥିବେ। ମୁଁ ଗୋଟେ କଡ଼େଇରେ ପାଣି ଦେଇକରି ଗରମ କରିଦେଇଛେ ଆଉ ଗୋଟେ ଷ୍ଟାଣ୍ଡଟେ ଦେଇ ଦେଇଛେ। ପାଣି ଫୁଟିଗଲାନ। ତାପରେ ଯେନ୍ ପ୍ଲେଟ୍ ଥି ବ୍ୟାଟର ଦେଇକରି ବାହାର କଲି, ତାକେ ସେ ପ୍ଲେଟ୍ ମାନକେ ସେଥିରେ ରଖିଦେମି ଆଉ ଖାପନିଟେ ଖାପିଦେମି। ଏଟା କଭର କରିଦେମା ଆଉ 5 ମିନିଟ୍ ଛାଡ଼ିଦେମା ସିଝବାର୍ ଲାଗି। 5 ମିନିଟ୍ ପରେ କଭର ଅଲଗେଇକି ତାକେ ଚେକ୍ କର୍ମା ଆମେ ସିଝଲାନ କି ନାଇଁ ଯେ ଦେଖବାର୍ ଲାଗି। ଇଡଲି ପୁରା ହେଇଗଲା ବଢ଼ିଆ, ଆଉ ମୋଟେ ଲଟକିବାର ନାଇଁ ସେଟା। ଆପଣମାନେ ଟୁଥପିକ୍ ବି ବ୍ୟବହାର କରିପାରିବେ। ଏଟା ରେଡ଼ି ହେଇଗଲା, ଆମେ ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ତାକେ କେୟାରଫୁଲି ବାହାର କର୍ମା, କାଁ କରି ଏଟା ଗରମ ବହୁତ ଅଛେ। ଆଉ ତାକେ କିଛି ସେକେଣ୍ଡ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଲା ପରେ ତାକେ ଆମେ ବାହାର କରିଦେମା। ତ କେୟାରଫୁଲି ବାହାର କରିବେ, ବଡ଼ ସାଇଜ୍ର ଇଡଲି ଏ ତ ଭାଙ୍ଗବାର ଚାନ୍ସ ଥିସି। ଦେଖୁନ୍, ଚାରିଆଡ଼ୁ ତାକେ ଆଗ ଆମେ ଛଡ଼େଇଦେମା। ତାପରେ ତାକେ ମୁଇଁ ବାହାର କରିଦେଲି। ଦେଖୁନ୍ କେତେ ସୁନ୍ଦର ହେଇଛି ଇଡଲିଟା, ଏକଦମ ଜାଲିଦାର, ଏକଦମ ନରମ। ଏତେ ସୁନ୍ଦର ଇଡଲି ହେଇଛି ଯେ କାଣା କହିବେ, ମୁହେଁ ପକେଇଦେଲେ ପୁରା ବିଲିଯିବା। କେତେ ବଢ଼ିଆ ଇଡଲି ହେଇଛି। ଏନ୍ତା କରି ଆଉ ଗୁଟକ ବି ବାହାର କରି ନେଇଯିମି। ଆଉ ଦୁଇଟା ଯେତେବେଳେ ଥଣ୍ଡା ହେବା, ଆଉ ଦୁଇଟା ଆଗରୁ ଆପଣମାନେ ରେଡ଼ି କରି ରଖିଥିବେ ଆଉ ବସେଇଦେବେ, ତ ଜଲ୍ଦି ଜଲ୍ଦି ଇଡଲି ତିଆରି କରି ଖାଇପାରିବେ। ଦେଖୁନ୍ କେନ୍ତା ପତଲା ହେଇକିରି କେତେ ସୁନ୍ଦର ହାଲକା ହେଇଛି ପୁରା। ଆଉ ଇଡଲିକେ ମୁଇଁ ଘି ସାଙ୍ଗେ ସର୍ଭ କରମି। ଏଟାକେ ଘି ପୋଡ଼ି ବା ଘି ଇଡଲି କହେସନ୍। ପୋଡ଼ି ପାଉଡ଼ର ସାଙ୍ଗେ, ଗନ୍ ପାଉଡ଼ର ସାଙ୍ଗେ ତାକେ ଖାଏସନ୍। ତ ମୁଇଁ ଘିଅ ଦେଇଦେଲି ଆଉ ଘିଅକେ ସବୁଆଡ଼େ ସ୍ପ୍ରେଡ୍ କରିଦେଲି ଇଡଲିର ଚାରିଆଡ଼େ। ଆଉ ତାର ଉପରେ ଗନ୍ ପାଉଡ଼ର ବା ପୋଡ଼ି ପାଉଡ଼ର ଦେଇଦେମି। ଆପଣମାନେ ଏମିତି ବି ତାକେ ଖାଇପାରିବେ, ନହେଲେ ସାମ୍ବର ଚଟଣି ସାଙ୍ଗେ ବି ଖାଇପାରିବେ, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗ୍ସି ପୋଡ଼ି ଇଡଲି, ଘି ଇଡଲି, ପୁରା ଦୋକାନ ବାଗି। ଆଉ ଦେଖୁନ୍ ତାର ଟେକ୍ସଚର, ତାର ସବୁ କେତେ ନରମ ଆଉ କେତେ ସୁନ୍ଦର ଜାଲିଦାର ହେଇଛେ। ମୁହଁ ପକେଇଦେଲେ ପୁରା ବିଲି ଯାଉଥିଲା। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ଯେନ୍ମାନେ ମୋତେ ସପୋର୍ଟ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରି ନେଇଯିବେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆପଣଙ୍କ ସାଙ୍ଗେ ଭେଟ ପଡ଼ମି ଆଇବା ଥରକେ। ନମସ୍କାର, ଟେକ୍ କେୟାର,